ଜୟ ଜଗନ୍ନାଥ ବନ୍ଧୁଗଣ, ଗୃହରେ ବାସ୍ତୁ ଦୋଷ ଅଛି କେମିତି ଜାଣିବା? ନମସ୍କାର, ମୁଁ ବାସ୍ତୁବିଦ ଏବଂ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ସଂସ୍ଥାନ, ତମାଣ୍ଡୋ, ଭୁବନେଶ୍ୱର। ବନ୍ଧୁଗଣ, ଗୃହଟି ସାଧାରଣତଃ ଶିଳ୍ପୀଙ୍କ ପରାମର୍ଶରେ ବାସ୍ତୁଶାସ୍ତ୍ର ଅନୁସାରେ କରାଯିବା କଥା। ପୂର୍ବ କାଳରେ ଗୃହଟି ଶିଳ୍ପୀମାନେ ହିଁ ପରାମର୍ଶ ଦେଇ ଗଜବନ୍ଧରେ ଗୃହଟି କରୁଥିଲେ। ବର୍ତ୍ତମାନ ପରିବେଶରେ ଇଞ୍ଜିନିୟରିଂ ପ୍ଲାନରେ ଆମେ ଘର କରୁଛେ, କିନ୍ତୁ ଗୃହର ମୁଖ୍ୟ ପ୍ରବେଶ ଦ୍ୱାରଟି ଅଗ୍ନିକୋଣରେ କରୁଛେ, ନୈଋତ୍ୟ କୋଣରେ କରୁଛେ, ଐଶାନ୍ୟ କୋଣରେ କରୁଛେ ବା ବାୟୁ କୋଣରେ କରୁଛେ। ଶୁଭ ଦେବତାଙ୍କ ଭାଗରେ କରୁନେ। ସାଧାରଣତଃ ପ୍ରବେଶ ଦ୍ୱାର ଚାରି ଦିଗରେ 32ଟି ଦ୍ୱାର ହେବାର ଯୋଜନା ଅଛି ବା ବାସ୍ତୁଶାସ୍ତ୍ରରେ ନିୟମ ଅଛି, 32ଟି ଦ୍ୱାର ହୋଇପାରିବ। ସେଥିରୁ ପ୍ରତ୍ୟେକ ଦିଗରେ ଦୁଇଟି ଲେଖାଏଁ ଦ୍ୱାର ଶୁଭ ଦ୍ୱାର ଥାଏ। ଶୁଭ ଦେବତାଙ୍କ ଭାଗରେ ଏ ଉପରୋକ୍ତ ଦ୍ୱାରଟି କରାଯାଏ, ଯାହାଫଳରେ ଗୃହକର୍ତ୍ତା ପାଇଁ ପ୍ରବେଶ ଦ୍ୱାର ଶୁଭ ହେବା ଆବଶ୍ୟକ ଏବଂ ପ୍ରସ୍ଥାନ ଦ୍ୱାର ଶୁଭ ହେବା ଆବଶ୍ୟକ। ଯଦି ପ୍ରବେଶ ଦ୍ୱାର, ପ୍ରସ୍ଥାନ ଦ୍ୱାର ଅଗ୍ନିକୋଣ, ଐଶାନ୍ୟ କୋଣ, ବାୟୁ କୋଣ କିମ୍ବା ନୈଋତ୍ୟ କୋଣରେ ହୋଇଯାଏ, ଆମ ଗୃହକୁ ଯେତିକି ଶୁଭ ଉର୍ଜା ମିଳିବା କଥା, ଆମେ ଯେତିକି ବିକାଶ କରିବା କଥା, ଯେତିକି ଶାନ୍ତିରେ ଜୀବନଯାପନ କରିବା କଥା, ସେତିକି ଶାନ୍ତି ଆମ ଜୀବନକୁ ମିଳିବ ନାହିଁ। କାରଣ ସେହି ତତ୍ତ୍ୱ ଗୃହରେ ଉପସ୍ଥିତ ହେବ ନାହିଁ, ଯାହାଫଳରେ ଯେତେ ଧନ ଅର୍ଜନ କଲେ ମଧ୍ୟ ଗୃହରେ ମନମାଳିନ୍ୟ ଦେଖାଯିବ, ଗୃହରେ ଅଶୁଭ ଉର୍ଜା ବୃଦ୍ଧି ହେବ। ଯଦି ଅଗ୍ନିକୋଣରେ ପ୍ରବେଶ ଦ୍ୱାର କରାଯାଏ, ଅଗ୍ନିକୋଣରେ ଟଏଲେଟ୍ କରାଯାଏ, ଅଗ୍ନିକୋଣରେ ଗାଡ଼ି ଗ୍ୟାରେଜ କରାଯାଏ, ଗୃହରେ ଅଶୁଭ ଉର୍ଜା ବୃଦ୍ଧି ହୁଏ। ଐଶାନ୍ୟ କୋଣରେ ଟଏଲେଟ୍ କରାଯାଏ, ଐଶାନ୍ୟ କୋଣରେ ଗାଡ଼ି ଗ୍ୟାରେଜ କରାଯାଏ, ଐଶାନ୍ୟ କୋଣରେ ବେଡ଼ରୁମ୍ କରାଯାଏ, ଅଗ୍ନିକୋଣରେ ବେଡ଼ରୁମ୍ କରାଯାଏ ମଧ୍ୟ ଅନୁରୂପ ଫଳ ମିଳିଥାଏ। ସେହିପରି ପଶ୍ଚିମ ଦିଗରେ ଯଦି ରାସ୍ତା ଥାଏ, ପ୍ରବେଶ ଦ୍ୱାର କରନ୍ତି, ପଶ୍ଚିମ ଦିଗର କୋଣ ଯେପରିକି ଦକ୍ଷିଣ ଏବଂ ପଶ୍ଚିମ କୋଣରେ କେହି କେହି ଟଏଲେଟ୍ କିମ୍ବା ଟଏଲେଟ୍ ଟ୍ୟାଙ୍କ କରୁଛନ୍ତି। ଏହାଫଳରେ ଗୃହଟି ବାସ୍ତୁଶାସ୍ତ୍ର ଅନୁଯାୟୀ ହୁଏ ନାହିଁ, ଯାହାଫଳରେ କି ବାସ୍ତୁଦୋଷ ସୃଷ୍ଟି ହୁଏ, ମନମାଳିନ୍ୟ ଗୃହରେ ଲାଗି ରହେ, କଳି ଝଗଡ଼ା ଲାଗି ରହେ, ଯେତେ ଅର୍ଥ ଉପାର୍ଜନ କଲେ ମଧ୍ୟ ଗୃହରେ ଶାନ୍ତି ରହେ ନାହିଁ। ଏହିସବୁ ଉପସ୍ଥିତି ବା ଏହିସବୁ ପରିସ୍ଥିତି ଅନୁସାରେ ଆପଣ ଜାଣିପାରିବେ ଗୃହଟି ବାସ୍ତୁଶାସ୍ତ୍ର ଅନୁସାରେ ହେଇଛି ନା ହେଇନି।